ଜୟ ଜଗନ୍ନାଥ।
ନା କହିବେ?
ରଶ୍ମିତା ଦାସ, ଘର ନୟାଗଡ଼।
ରଶ୍ମିତା ଦାସ, ନୟାଗଡ଼,
ଆଜ୍ଞା। ରହୁଛୁ, ଭୁବନେଶ୍ୱରରୁ ଆସିଛି ଆଉ।
ଭୁବନେଶ୍ୱରରେ ରହୁଛ। ହଉ, ବଢ଼ିଆ କଥା। ମା ଭୁବନେଶ୍ୱର ରହିଲେ ଆହୁରି ସୁବିଧା ହେଇଗଲା ମହାପ୍ରଭୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱର କେଉଁଠି ରହୁଛ?
ଜୟଦେବ ବିହାର।
ଜୟଦେବ ବିହାର। ବଢ଼ିଆ, ମାନେ ଦାମୀ ଜାଗା, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଭଲ ଜାଗା। ଆଉ କ'ଣ ଅସୁବିଧା ଅଛି? ସିଧାସଳଖ ବସ୍ରେ ବସିଲେ ଆସି ପୁରୀରେ ଓହ୍ଲେଇବେ। ହଉ ମା, କ'ଣ କେମିତି ଅନୁଭବ କରିଛ ମହାପ୍ରଭୁ କହିଲେ ଟିକେ?
ଠାକୁରଙ୍କ ଦୟାରୁ ମୁଁ ଏକୁଟିଆ ବି ପଳେଇ ଆସୁଛି। ଆଗରୁ ଆମର ଅଟୋ ଚଲାନ୍ତି, କିନ୍ତୁ ସେ ତ କାମ ଫାମରେ ଟିକେ ବ୍ୟସ୍ତ ରହନ୍ତି। ମୁଁ ଥରେ ମୋତେ ଅଟୋରେ ବସେଇ ଯେଉଁ ବସ୍ରେ ବସେଇ ଦେଉଛନ୍ତି। ଏବେ ମୁଁ ବେଳେବେଳେ ବି ତାଙ୍କୁ ନ କହି ମୁଁ ତାଙ୍କୁ କହିଦେଇଛି ଯେ ମୋତେ ଯଦି କେବେ ବି ତୁମକୁ ନ କହିକି ମୁଁ ଯାଏ ଜଗା ପାଖକୁ, ମୋତେ କେବେ ଭୁଲ ବୁଝିବନି କି କିଛି କରିବନି। ମୋତେ ମୋ ଜୀବନରେ ମୁଁ ଯଦି ମାଗିବି ତୁମକୁ ଏ ଗୋଟିକ ଅଳି କରିଛି, କିନ୍ତୁ ମୁଁ ଯେବେ ବି ଜଗା ପାଖକୁ ଯିବି ମୋତେ କେବେ ବି ମନା କରିବନି, କି ପଛରେ ଆସିକି କହିବି କିନ୍ତୁ ମୋତେ ମନା କରିବନି। ସେ ବି ରାଗି କହିଲେ, ତୁ ଯା, ତୁ ଯେତେ ଥର ଯାଉଛୁ ଯା। ମୁଁ ଆସିଥିଲି ଏଇ ମାସର 7 ତାରିଖରେ ଆସିଲି, ପୁଣି 17 ତାରିଖରେ ଆସିଥିଲି, ପୁଣି ଆଜି ଆସିଛି। ମୋ ଜଗା ଯୋଗୁରୁ ମୁଁ ସବୁ ଅସମ୍ଭବ ସମ୍ଭବ ହେଇପାରୁଛି।
କ'ଣ ଅସମ୍ଭବ ସମ୍ଭବ ହେଇଛି ମା ଟିକେ କହିଲ, ସମସ୍ତେ ଚାହିଁଛନ୍ତି।
ପ୍ରତି ପାଦେ ପାଦେ ମୋ ଜଗାର ଅନୁଭୂତି ଅଛି। ସେ ମୋ ଧନ, ସେ ମୋ ଜୀବନ, ସେ ମୋ ପ୍ରାଣ। ତାଠୁ ମୋର ଆଉ ଅଧିକ ସଂସାରରେ କିଛି ବି ନାହିଁ। ଆଉ ମୋର ପ୍ରଥମ ଅନୁଭୂତି ମୁଁ କହୁଛି, ମୁଁ ଯେତେବେଳେ ଆସିଥିଲି ମୁଁ ଜଗା ବିଷୟରେ କିଛି ଜାଣିନଥିଲି। ମୁଁ ଟିକେ ଶିବଙ୍କୁ ଇଏ କରେ, କିନ୍ତୁ ମୁଁ ଜଗା ବିଷୟରେ ଏମିତି ଆସନ୍ତି ବୋଲି ଆସିଥିଲି। କିନ୍ତୁ ମୁଁ ଯେତେବେଳେ ବାନା ଚେଞ୍ଜ ହେଉଥିଲା ସେଇ ସମୟରେ ମୁଁ ବାନା ଚେଞ୍ଜ ହେଉଛି ଏମିତି ବାନାକୁ ଦେଖିଦେଲି। ମୋ ଦିଅର ବି ତା ପାଖରେ ରଖିକି ପାଠ ପଢ଼ାଉଥିଲେ, ସିଏ ଚାକିରି ଫାକିରି କିଛି ହେଇନଥିଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ସେ ବାନା ଚେଞ୍ଜ ହେଲା ଭିତରେ ମୁଁ କହିଲି, ପ୍ରଭୁ ଯେମିତି ଏମିତି ଆମ ପୁଅକୁ ଟିକେ କେଉଁଠି, ମୁଁ ପୁଅ ଡାକେ ଆମ ଦିଅରଙ୍କୁ, ଆଉ ଆମ ପୁଅକୁ ଟିକେ କେଉଁଠି କୂଳେ ଲଗେଇଦେବ ଯଦି ମୁଁ ଏମିତି ଗୋଟେ ବାନା ଚେଞ୍ଜ ମାନେ ବାନା ବାନ୍ଧିବି। ତାପରେ ମୁଁ ଏହା ଭାବିଛି, ମୋ ସ୍ୱାମୀ ବି ସେ ମନରେ ଭାବି ଦେଇଛନ୍ତି। ସିଏ ମୋତେ କହିନାହାନ୍ତି କି ମୁଁ ତାଙ୍କୁ କହିନି। ଜଷ୍ଟ ଘରକୁ ଯାଇକି ବିଶ୍ୱାସ କରିବେନି, ଘରକୁ ଯାଇକି ପହଞ୍ଚିଲେ ଆସିକି ପିଲାମାନେ ଆସିକି ମାମା ମାମା ଦାଦାର ଚାକିରି ଆସିଛି, ତାଙ୍କ ଚିଠି ଆସିଛି ଆଉ ତାଙ୍କର ଚାକିରି ହେଇଯାଇଛି। ସେଇଟା ହେଉଛି ମୋ ଜୀବନର ପ୍ରଥମ ଅନୁଭୂତି। ଆଉ ସେପରେ ସେ ଯେତେବେଳେ ଏଇ କଥା କହିଲେ, ତାପରେ ମୋ ସ୍ୱାମୀ ମୋତେ, ମୁଁ କହିଲି ଆରେ ମୁଁ ଆଜି ଜଗା ପାଖରେ ଗୋଟେ ବାନା ଯାଚିକି ଆସିଛି। ଆଉ ନା ସେ କହିଲେ ମୁଁ ତ ଗୋଟେ ଯାଚିଛି। ମୁଁ କହିଲି ଓହୋ, ଠାକୁର ତାହେଲେ ଅଛନ୍ତି। ମୁଁ ସେଇଠୁ ମାନେ ଠାକୁରଙ୍କୁ ବେଶୀ ମୋର ବିଶ୍ୱାସ ହେଇଗଲା।
ଆଚ୍ଛା, ଆପଣ ଗୋଟେ ଯାଚିଥିଲେ, ସାର୍ ଗୋଟେ ଯାଚିଥିଲେ, ଦେଲ କେତୁଟା?
ସାର୍ ଗୋଟିଏ ଦେଇଛୁ।
ଏଇ ମାଗିଲା ବେଳକୁ 2 ଜଣ ମାଗିଦେବେ, ଇଏ ଆଙ୍କ କଥା ମାଗି ଦେଲା ବେଳକୁ ଗୋଟିଏ ଦେବେ, ଏଇ ନା ଏକାଠି ହେଇଯିବେ। ନେଲା ବେଳକୁ ଆମେ 2 ଜଣ ଅଲଗା, ଦେଲା ବେଳକୁ 2 ଜଣ ଗୋଟିଏ। ନାଇଁ ନାଇଁ, ସେ କଥା ନୁହଁ, 2 ଜଣଙ୍କ ମନୋକାମନା ତ ଗୋଟିଏ, ଆଉ ମହାପ୍ରଭୁ ତ ସବୁ ଜାଣୁଛନ୍ତି। ତାପରେ 2 ଜଣ ଯାକ ବି ଗୋଟିଏ, ତେଣୁ ଗୋଟେ ଦେବାରେ କିଛି ଅସୁବିଧା ନାହିଁ, ଭଲ କରିଛନ୍ତି। ମୁଁ ଏମିତି କହିଦିଏ। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, ଆପଣ ସେଇ ଗୋଟିଏ କଥା କହିବେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ମୋ ମନରେ ମୁଁ ଯାହା ଭାବିଛି ମୁଁ ସେଇଆ କହୁଛି। ଆଜି ଧନ ସମ୍ପତ୍ତି, ପୁଅ ଝିଅ, ବାପା ମା ଯାହା ବି ସାଥିରେ ଅଛନ୍ତି, କେହି କିନ୍ତୁ ଗଲାବେଳେ ତୁମ ସାଥିରେ କେହି ଯିବେନି। ଯଦି ଯିବାର ଅଛି, କିଛି ଧନ ଅର୍ଜିବାର ଅଛି, କେବଳ ହରିନାମ ଜପ, ଠାକୁରଙ୍କୁ ସତ୍ ପଥେ ଚାଲ, ସତ୍ ଭଲ କାମ କର। ସେଇ କାମ କଲେ ତୁମେ ଭବିଷ୍ୟତରେ ମାନେ ତୁମର ଜନ୍ମ ଜନ୍ମର ଧନ ସେ ହିଁ ହେବ। ଆଉ ଇଏ ଧନ ପୁଅ ଝିଅ ଇଏ ସବୁ ମିଛ, ଆଜି ମଲେ କାଲିକି ଯିବିନି, କିଏ ନୁହଁ କାହାର। କିନ୍ତୁ ସତ ଯଦି ଗୋଟିଏ, ସେଇ ହରିନାମ ସତ୍ୟ, ସେଇ ଗୋଟାକ ନାମ ଜପିବ, ସତ୍ ପଥେ ଯିବ, କାହାକୁ ମାନେ ଖରାପ କଥା କହିବନି କି ଖରାପ ମନ କାହାକୁ ଆଣିବାକୁ ଦେବନି। ନିଜେ ସତ୍ ରହିବ, ମାନେ ଲୋକଙ୍କୁ ବି ସତ୍ ବାଟକୁ ଆଣିବାକୁ ଚେଷ୍ଟା କରିବ। ମୁଁ ଆଉ ଥରେ ଆଉ ଗୋଟିଏ ଅନୁଭୂତି କହୁଛି। ଆମେ ଯାଇଥିଲୁ କଲିକତା, ସେଥିରେ ପୁଣି ଲୋକାଲ ବସରେ ପଳେଇଥିଲୁ ଟ୍ରେନରେ। ଲୋକାଲ ଟ୍ରେନରେ ଯାଇଥିଲୁ, ଟ୍ରେନ୍ ଏତେ ଗହଳି ଯେ ମାନେ ଆମେ ଉଠିବା ବି ସମ୍ଭବ ନୁହେଁ। ଲୋକାଲ ଟ୍ରେନରେ ପଳେଇଛୁ, ଛୁଆ ପୁଅ ଝିଅ ମୋ ସ୍ୱାମୀ ମୁଁ। ତାପରେ ଆଉ ଗୋଟେ ବଗି ଦେଇକି ସେ ଟ୍ରେନ ମାନେ ଲୋକାଲ ବଗିକି ଚଢ଼ିଲୁ। ଚଢ଼ିଲୁ, ଏତେ ଗହଳି ଯେ ମାନେ ପାଦ ଥୋଇକି ମାନେ ଚାଲିବାକୁ ବି ଇଏ ନାହିଁ, ଜାଗା ନାହିଁ। ସେଇଠି ଆଉ ଜଣେ ମାନେ ମୁଁ ବି ସେତେବେଳେ ଜଗାକୁ ଡାକୁଛି, ପ୍ରଭୁ ମୁଁ ସତରେ କ'ଣ ଛୁଆଙ୍କୁ ଧରିକି ଆସିଛି, ସତରେ କ'ଣ ତୁ ହଇରାଣ କରିବୁ? ଆଉ ଧନ ତୁ ଯଦି ଥବୁ, ମୁଁ ତାକୁ ଧନ ବୋଲି ଡାକେ, ଧନ ତୁ ଯଦି ଥବୁ ତାର କିଛି ବି ଅସୁବିଧା ହେବନି, କାହାର କୌଣସି ଅସୁବିଧା ହେବନି। ଏତି ମାନେ ମୁଁ କହି କହି ମୋର ମାନେ ଆଉ ମୋର କିଛି ଧ୍ୟାନ ନାହିଁ, କେବଳ ମୋ ଜଗା ପାଖରେ ମୋ ମନ। ତାପରେ ସେଇଠୁ ଗହଳି ଏତେ ଯେ ଗୋଟେ ବୁଢ଼ାଟେ ମାନେ ମୁସଲମୀ ବୟସ୍କ ଲୋକଟେ ବସିଛନ୍ତି। ସିଏ ଅନ୍ୟ ଲୋକମାନେ କହନ୍ତି ସିଟ୍ ଛାଡ଼ ଆମେ ଟିକେ ବସିବୁ, ସେ ଗୋଟେ ଛୋଟ ବ୍ୟାଗ୍ଟେ ଧରିକି ବସିଥିଲେ। ସିଏ କିନ୍ତୁ ବହୁତ ଦୂରରେ ବସିଛନ୍ତି। ଆମ ମୋ କାନରେ ବାଜୁଛି ଯେ ସିଏ କହୁଛି ହାମାରା ଆଦମୀ ହେ, ହାମାରା ଆଦମୀ ହେ। ମୁଁ ଆଉ ସେଇ ଜିନିଷ ଆମ ଉପରେ ଆଉ ଧ୍ୟାନ ନାହିଁ। ତାପରେ ସେଠୁ ମୁଁ ଯେତେବେଳେ ପାଖାପାଖି ହେଇଗଲି, ସେ ବ୍ୟାଗଟା କାଢ଼ିଦେଲେ, ସାର୍ ବିଶ୍ୱାସ କରିବେନି, ମାନେ ଗୋଟେ ସିଟ୍ ଜାଗାରେ 4ଟା ସିଟ୍ ଦେଲେ। ସେ ସେଇଠି ମୁଁ ମାନେ ମୋ କାନି ଓଢ଼ଣୀରେ ମୁଁ ଲୁଚିକି କେତେ କାନ୍ଦିଲି। ମୁଁ କହିଲି ମୋ ଜଗାକୁ ଯେଉଁଠି ଖୋଜିବ ସେଇଠି ପାଇବ। ଆଉ ସେ
ବହୁତ ସୁନ୍ଦର କଥା, ଜଗାକୁ ଯୋଉଠି ଖୋଜିବ ସେଇଠି ପାଇବ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସାର୍, ସକାଳୁ ଉଠୁ ଉଠୁ ମୁଁ ଆଗ ଜଗା ମୁହଁ ନ ଚାହିଁଲେ ମୁଁ କୌଣସି କାମ, ମାନେ ଆମ ଘରେ ବି ଝଗଡ଼ା ହେଇଯାଉ, ଯାହା ବି ହେଇଯାଉ, ମୋ ସ୍ୱାମୀ କହେ ତମେ ଯାହା କରୁଛ କର, ମୋତେ ଯଦି ଜଗାଠୁ ଦୂରେଇବାକୁ ଚାହିଁବ, ମୁଁ ଚାହିଁଲେ ବି ତୁମକୁ ଡିଭୋର୍ସ ଦେଇଦେବି ସିନା, ମୁଁ କିନ୍ତୁ ଜଗାଠୁ ଦୂରେଇ ପାରିବିନି। ଜୟ ଜଗନ୍ନାଥ ପ୍ରଭୁ, ସେମିତି ଦିନ ନ ଆସୁ, କିନ୍ତୁ ମୋ ଜଗାର ମନ, ମୋ ପ୍ରଭୁଙ୍କ ମନ ଯେମିତି ମୋ ସ୍ୱାମୀ ପାଖରେ ଥାଉ, ସେ ଯେମିତି ମୋତେ କେବେ ବି ଅବବାଦ ନ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।